ନମସ୍କାର, ମୁଁ ଆକାଂକ୍ଷା, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଗ୍ୟାସ୍ ଟାଙ୍କି ଫାଟି ଦୁଇଟି ଦୋକାନ ଜଳିଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସୂଚନା ଥାଉ କି, ଆଜି ପ୍ରାୟ ସନ୍ଧ୍ୟା 6ଟା ସମୟରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନାଠୁ ମାତ୍ର କିଛି ବାଟ ପୂର୍ବରୁ ଗୋଟିଏ ଜଳଖିଆ ଦୋକାନରେ ଥିବା ଗ୍ୟାସ୍ ଟାଙ୍କିଟି କୌଣସି କାରଣରୁ ଫାଟିଯିବାରୁ ତତ୍କ୍ଷଣାତ୍ ଦୁଇଟି ଦୋକାନକୁ ନିଆଁ ଧରି ନେଇଥିଲା। ଫଳରେ ନିଆଁର ଭୟଙ୍କର ରୂପ ଦେଖି ବଜାରରେ ଥିବା ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଇଥିଲେ। ଟାଙ୍କିଟି ପ୍ରାୟ ଫାଟିବା ଦ୍ୱାରା 200 ମିଟର ଦୂରରେ ପଡ଼ିଥିଲା। ଧୀରେ ଧୀରେ ନିଆଁର ବେଗ କମିବାରୁ ସ୍ଥାନୀୟ ଦୋକାନୀ ଏବଂ ଲୋକମାନେ ଅଗ୍ନିଶମ ବିଭାଗକୁ ଫୋନ୍ କରିବା ସହିତ ନିଜେ ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବିଭାଗ ଆସି ପହଞ୍ଚିଲା ବେଳକୁ ପ୍ରାୟ ଦୁଇଟି ଦୋକାନର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଜଳଖିଆ ଦୋକାନୀର ନାମ ସଦାନନ୍ଦ ସାହୁ ଥିଲା ବେଳେ ଅନ୍ୟ ଜଣେ ଅଣ୍ଡା ଓ ଚିକେନ ଦୋକାନୀର ନାମ ଶେଖ ବୁଧିଆ ବୋଲି ଜଣାପଡ଼ିଛି। ଉଭୟଙ୍କ ଘର ଧର୍ମଶାଳାର ଚୋରମୁହାଁ ଗ୍ରାମରେ। ଯାଜପୁର ଧର୍ମଶାଳାରୁ ନିରୁପମ ଜେନାଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ୍।